ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସ୍ୱାଗତ। I think ସମସ୍ତେ ଭଲରେ ଥିବ ଆଉ ଅପକମିଂ ଜବ୍ ପାଇଁ ବହୁତ ଭଲରେ ପ୍ରିପାରେସନ୍ ଷ୍ଟାର୍ଟ ଚାଲିଥିବ। ତେଣୁ ଆଜି ଗୋଟେ କମନଲି କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସେ, ଯେଉଁମାନେ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ ସାର୍, SI, ASO ଆଉ PO ଆ ଭିତରୁ କେଉଁ ଜବ୍ଟା ବେଟର୍ ହେବ? ସାର୍, ମୋ ପାଇଁ କେଉଁଟା ଭଲ ହେବ? ସାର୍, କେଉଁଥିରେ କେତେ ସାଲାରୀ କେମିତି କ'ଣ ଭଲ ମିଳିବ, କେଉଁଥିରେ ରେସପେକ୍ଟ ଭଲ ମିଳିବ? ଇଏ ସବୁ ପ୍ରକାର କ୍ୱେଶ୍ଚିନ୍ ଆପଣଙ୍କ ମନରେ। ତେଣୁ ଇଏ ସବୁ ପ୍ରଶ୍ନକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସେସନ୍ ନେଇ ଆସିଛି। SI, ASO, PO ୟାଙ୍କ ଭିତରୁ କେଉଁଟା ବେଷ୍ଟ ଆଉ ଆପଣଙ୍କ ପାଇଁ କେଉଁଟା ବେଟର୍ ହେବ। କ୍ଲାସ୍ ଏ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏକଥା କହି ରଖେ, ସବୁ ଜବ୍ ପିଲେ ବଡ଼ ହେଇଥାଏ ଆଉ ସବୁ ଜବ୍ରେ ରେସପେକ୍ଟ ମିଳିଥାଏ ଆଉ ସବୁ ଜବ୍ ସମସ୍ତଙ୍କ ପାଇଁ ବେଷ୍ଟ ହେଇଥାଏ। ବଟ୍ ହଁ, ନିଜ ଅନୁସାରେ, ନିଜ କେଉଁ ପରିସ୍ଥିତିରେ ଅଛ ସେ ଅନୁସାରେ କେଉଁ ଏକ୍ଜାମ୍ ବେଷ୍ଟ ହେବ ଆଉ କେଉଁ ଜବ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ତାରି ଗୋଟେ ଛୋଟ ଆନାଲିସିସ୍ଟେ ମୁଁ କରିବି। ତ ପ୍ରଥମର କଥା ଯଦି ଯିବା ଆମେ, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ରଖିଦେଇଛି ଓଡ଼ିଶା ପୋଲିସ SI ଏବଂ ASO PO ଭିତରେ ଡିଫରେନ୍ସ କ'ଣ, କେମିତି କ'ଣ ମିଳିବ, ଗୋଟେ ର ଡାଟା ଆପଣଙ୍କୁ ପ୍ରଥମେ ଦେଖାଉଛି। ତାପରେ ଆର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ତୁମକୁ କ'ଣ ମିଳିବ, କ'ଣ ନ ମିଳିବ, ଇଏ ସବୁ ସିଚୁଏସନ୍ ମଧ୍ୟ ଆମେ କହିବା। ଯଦି ଆପଣ ଡିପାର୍ଟମେଣ୍ଟ କଥା ଯିବେ, ଯେଉଁମାନେ ଓଡ଼ିଶା ପୋଲିସ SIରେ ସିଲେକ୍ଟ ହେଉଛନ୍ତି, ସେମାନେ ଆମର SI Odisha police ଡିପାର୍ଟମେଣ୍ଟରେ ଯିବେ, ASO secretariat ଡିପାର୍ଟମେଣ୍ଟରେ ଯିବେ, ଯେତେବେଳେ କି PO panchayat ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ ଭାରି। ସାର୍, ଜବ୍ କେଉଁ ଟାଇପ୍ର? ଏଥିରେ ଆମର ୟୁନିଫର୍ମ ପ୍ଲସ୍ ଫିଲ୍ଡ, ଓକେ। ଯଦି ପୋଲିସ ତମେ ଜବ୍ ଜାଣିଛ, ଯେମିତିକି ତୁମକୁ ଗୋଟେ ୟୁନିଫର୍ମ ମିଳିବ, ଗୋଟେ ବର୍ଦ୍ଦି ଆପଣଙ୍କୁ ମିଳିବ ଆଉ ବର୍ଦ୍ଦିର ବହୁତ ରେସପେକ୍ଟ ବି ମିଳିଥାଏ ଆଉ ତୁମକୁ ଫିଲ୍ଡ ଉପରେ ବି କାମ କରିବାକୁ ମିଳିବ। ବଟ୍ ଏଏସ୍ଓରେ ତମେ କେବଳ ଗୋଟେ ଅଫିସ୍ ତୁମକୁ ମିଳିବ, ସେକ୍ରେଟେରିଏଟ୍ ଅଫିସରେ ତୁମେ କାମ କରିବାକୁ ପଡ଼ିବ, ସେକ୍ରେଟେରିଏଟ୍ କାମ ତୁମକୁ କରିବାକୁ ପଡ଼ିବ, ତୁମକୁ କୌଣସି ପ୍ରକାର ଫିଲ୍ଡ ୱାର୍କ ମିଳିବ ନାହିଁ। ଯଦି ରୁରାଲ ଆଉ ଯଦି ପିଓରେ ତମେ ଯାଉଛ, ତେବେ ରୁରାଲ ଆଡମିନିଷ୍ଟ୍ରେଟିଭ ଅଣ୍ଡରରେ ଯିବ, ତଥା ମାନେ ଯେମିତି ଗାଁ, ମାନେ ଗାଁ ମାନଙ୍କରେ ବା ନିଜ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ଉପରେ ବା ଆଡମିନିଷ୍ଟ୍ରେଟିଭ ଭାବରେ ଗୋଟେ କାମ କରିବ। ଯଦି ପେ ଲେବୁଲ କଥା କହିବ, ଇଏ 9 ନମ୍ବର ଲେବୁଲ 9ରେ ଯାଉଛି, ଇଏ ଲେବୁଲ 10ରେ ଯାଉଛି, ଗ୍ରୁପ୍ ସି ଲେବୁଲରେ ଯାଉଛି, ଯେଉଁଠିକି ତମେ ବେସିକ୍ ସାଲାରୀ ତମର 35,400 ଭଳିଆ ରହିଯିବ, ୟାର 44,900 ପ୍ଲସ୍ ରହିବ ଏବଂ ୟାର 21,700ରୁ ଅଧିକ ରହିପାରେ। ଆଉ ଏବେ ଭ୍ୟାରିୟସ୍ କରିବ, କାରଣ ନୋଟିଫିକେସନରେ କିଛି ମୋଡ଼ିଫିକେସନ୍ ହେବାକୁ ଯାଉଛି। ତ 21,700 ମିନିମମ୍ ଯଦି ଆମେ ଗ୍ରୁପ୍ ସି ଗୋଟିଏ ଦେଖିବା। ଆଉ ଇଏ ତମ ମାନେ ଇଏ ତ ସାର୍ ବେସିକ୍ ପେମେଣ୍ଟ, କିନ୍ତୁ ମୋ ହାତକୁ ଆସିଲା ବେଳକୁ କେତେ ଆମାଉଣ୍ଟ, କେତେ ସାଲାରୀ ମୋ ହାତକୁ ଆସିବରି? ଯଦି ତମେ SI selection ନେଉଛ, ତେବେ 55,000ରୁ ଗୋଟେ 65,000 ତମକୁ ମିଳିବ, ଯେତେବେଳେ କି ଏଏସ୍ଓରେ 65,000ରୁ 75,000 ଭିତରେ ମିଳିଯିବ, ଯେତେବେଳେ କି ପିଓରେ 30,000ରୁ 40,000 ମିଳିଯିବ। କିନ୍ତୁ କେବଳ ସାଲାରୀ ଡିପେଣ୍ଡ କରିବନି କେଉଁ ଏକ୍ଜାମ୍ ବେଟର୍, କେଉଁ ଏକ୍ଜାମ୍ ବେଟର୍ ନୁହେଁ। ହଁ, ସବୁ କିଛି ଦୃଷ୍ଟିରୁ ମୋତେ ଦେଖିବାର ଅଛି, କାରଣ ସମସ୍ତଙ୍କର କିଛି କିଛି ଅଲଗା ଅଲଗା ଆଶା ଥାଏ, କିଛି ସ୍ୱପ୍ନ ଅଲଗା ଥାଏ, ତ ସେ ଅନୁସାରେ ଆମେ ଦେଖିବା। ଯଦି ପୋଷ୍ଟିଂ କଥା କହିବ, ଓଡ଼ିଶା ପୋଲିସ ପୋଷ୍ଟିଂ ଆପଣଙ୍କୁ ସବୁଆଡ଼େ ମିଳିପାରିବ, ଏନି ହୋୟାର ଇନ୍ ଓଡ଼ିଶା। ଯଦି ଏସ୍ଆଇରେ ଆପଣ ଯାଉଛନ୍ତି, ଏସ୍ଆଇରେ ଯାଉଛନ୍ତି, ଆପଣଙ୍କୁ ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରେ ବି ମିଳିପାରେ। ତେଣୁ ଓଡ଼ିଶାର ସବୁଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବ ସାର୍ ଓଡ଼ିଶା ପୋଲିସ SI ପାଇଁ। ଯଦି ଆପଣ ASO କଥା କହୁଛନ୍ତି, ମୋଷ୍ଟଲି ଆପଣଙ୍କୁ ଭୁବନେଶ୍ୱରରେ ମିଳିବ, ମୋଷ୍ଟଲି କ'ଣ, ପୁରା ଫାଇନାଲି ଭୁବନେଶ୍ୱରରେ ହିଁ ମିଳିବ ଏବଂ ଆମର ସେକ୍ରେଟେରିଏଟ୍ ଅଫିସରେ ମିଳିବ, ଯେଉଁଟାକି ନଅତାଲା ତମେ କହୁଛ, ସେଇଠି ପରମାନେଣ୍ଟଲି ଆପଣ ସବୁଦିନ ପାଇଁ ରହିଲେ। ଯଦି PO କଥା କହିବା, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ମିଳିବ ବା ବ୍ଲକ ଏରିଆ, ଆପଣଙ୍କ ବ୍ଲକ, ଆପଣଙ୍କ ଗାଁରେ ଆପଣଙ୍କୁ ମିଳିବ। ଦେନ୍ ସାର୍, ଏଠି ଯଦି ମୁଁ ପ୍ରମୋସନ୍ ସ୍ପିଡ୍ କହିବି, ଏସ୍ଆଇରେ ଗୁଡ୍, ମାନେ ଠିକ୍ଠାକ୍ ପ୍ରମୋସନ୍ ତୁମର ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଏସ୍ଓରେ ବହୁତ ବଢ଼ିଆ ପ୍ରମୋସନ୍ ହେବ ଆଉ ବହୁତ ଶୀଘ୍ର ଶୀଘ୍ର ମଧ୍ୟ ଆପଣଙ୍କ ଭଲ ପୋଷ୍ଟକୁ ଆଉ ବହୁତ ବଡ଼ ପୋଷ୍ଟକୁ ମଧ୍ୟ ଆପଣ ଯାଇପାରିବେ। ଯଦି PO କଥା କହିବା, ଏ ମୋଡରେଟ୍ ଲେବୁଲର ପ୍ରମୋସନ୍ ରହିବ, ମାନେ ଆଜ୍ କମ୍ପେୟାର ଏ ଦୁଇ ଜଣ, ମାନେ ଆର୍ ବି ପ୍ରମୋସନ୍ ଆସିବ, ଆର୍ ବି ଭଲ ପ୍ରମୋସନ୍, କିନ୍ତୁ ଆଙ୍କ ଦୁଇ ଜଣଙ୍କ କମ୍ପାରିଜନରେ ଇଏ ମୋଡରେଟ୍ ଲେବୁଲର ପ୍ରମୋସନ୍ ରହିବ। ଇଏ ହେଉଛି ଆମର ଓଭରାଲି ଗୋଟେ ଭ୍ୟୁ, ଯଦି ଆମେ ଆଙ୍କ ଦୁଇ ଜଣଙ୍କ ଭିତରେ, ତିନି ଜଣଙ୍କ ଭିତରେ ସେ ଡିଫରେନ୍ସ ବାହାର କରିବା। ଆଉ ପାୱାର ଅଥରିଟି ହିସାବରେ ୟାକୁ ଯଦି ମୁଁ ଷ୍ଟାର ମାର୍କ, ମାନେ ଗୋଟେ କିଛି ଷ୍ଟାର ଦେବି, ଓକେ, କିଛି ରେଟିଂ କରିବି, ତ ପାୱାର ଆଉ ଅଥରିଟି ହିସାବରେ SI 5 ନମ୍ବରରେ ଆସିବ, ଓକେ। 5ରୁ 5 ଷ୍ଟାର ସେ ପାଇବ, ଓକେ, 5ରୁ 5 ରେଟିଂ ପାଇବ ସେ। ଯଦି ASO କଥା କହିବା, 3 ରେଟିଂ। ତମେ କହିବ, ସାର୍, ଏଏସ୍ଓରେ କ'ଣ ପାୱାର ନାହିଁ? ନାଇଁ, ଆଜ୍ କମ୍ପେୟାର ଓଡ଼ିଶା ପୋଲିସ SI ଆଙ୍କର ପାୱାର ପିଲେ କମିଯିବ। SI ଗୋଟେ ଆମର ଯେମିତିକି ଆମର ଗୋଟେ ମାନେ ଗୋଟେ ଥାନାର ଇନଚାର୍ଜ ହେଇଥାଏ।
ମାନେ ଗୋଟେ ଥାନାର ସମସ୍ତ ଦାୟିତ୍ୱ କହିଲା ଭଳିଆ ଏସ୍ଆଇ ଉପରେ ଡିପେଣ୍ଡ କରେ। ତ ପାୱାର ଆଉ ଅଥରିଟି ହିସାବରେ ସାର୍ ଓଡ଼ିଶା ପୋଲିସ ଏସ୍ଆଇ ଫାଷ୍ଟ ରହିଯିବ। ୟା ଦେହରେ ସାର୍ ମୁଁ ରେଟିଂ କରିବି 3। ଯଦି ଆପଣ ଏଏସ୍ଓ କଥା କହୁଛନ୍ତି, ଆପଣଙ୍କୁ ମେନଲି ଅଫିସ୍ କାମ କେବଳ କରିବାର ଅଛି ଆଉ ସାର୍ ଫାଇଲ୍ କାମ କରିବାର ଅଛି, ଅଧିକ କିଛି ପାୱାର ଏତେ ତୁମକୁ ସୋପ୍ କରିବାର ନାହିଁ। କିନ୍ତୁ ହଁ, ଯଦି ପିଓ କଥା କହୁଛ, ତେବେ ତୁମକୁ 4 ମୁଁ ରେଟିଂ ଦେବି, କାରଣ ପିଓରେ ମଧ୍ୟ ସେ ପାୱାର ଆସିବ ଆପଣଙ୍କୁ ଗୋଟେ ରୁରାଲ ଏରିଆ ବା ପଞ୍ଚାୟତ ଅନୁସାରେ। ଯଦି ୱାର୍କ ଲାଇଫ୍ ବାଲାନ୍ସ କହିବ, ୱାର୍କ ଲାଇଫ୍ ବାଲାନ୍ସରେ ଏସ୍ଆଇ 2 ନମ୍ବର ରେଟିଂରେ ରହିବ, 2 ରେଟିଂରେ। ତୁମେ କହିବ, ସାର୍, ଏତେ ଖରାପ? ହଁ, ଓଡ଼ିଶା ପୋଲିସ ଏସ୍ଆଇରେ ତୁମେ ତୁମର ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ତୁମେ କରିବା ବହୁତ କଷ୍ଟ, କାରଣ ଆପଣଙ୍କୁ ବହୁତ ଏମର୍ଜେନ୍ସି ଡ୍ୟୁଟିରେ ଯିବାକୁ ପଡ଼ିବ, କେତେବେଳେ ନାଇଟ୍ ସିଫ୍ଟ କରିବାକୁ ପଡ଼ିବ, ତ କେତେବେଳେ କୌଣସି ମାନେ ପର୍ବପର୍ବାଣୀରେ ବି ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ଯେଟା ଏଏସ୍ଓ ଏଥିପାଇଁ 5 ଷ୍ଟାର ମିଳିବ, ମାନେ 5 ରେଟିଂରେ ରହିବ। ଏଠି ଆପଣ ୱାର୍କ ଲାଇଫ୍କୁ ପୁରା ପ୍ରପରଲି ବାଲାନ୍ସ କରିପାରିବେ। ଆପଣଙ୍କ ଅଫିସ୍ ଟାଇମ୍ରେ ଆପଣ ଅଫିସ୍ ଯିବେ, ଅଫିସ୍ ଟାଇମ୍ରୁ ଆସିବେ, ଘରେ ଭାଇ ରେଷ୍ଟ ନେବା କଥା ରେଷ୍ଟ ନେବେ, ୱିଥ୍ ଯେମିତି ଛୁଟି, ପର୍ବପର୍ବାଣୀ ସବୁ ସେଲିବ୍ରେଟ୍ ଏଥିରେ କରିପାରିବେ। ଆଉ ସେ ଅନୁସାରେ ପିଓରେ ମଧ୍ୟ 3 ଷ୍ଟାର ମିଳିବ, କାରଣ ପିଓରେ ମଧ୍ୟ ତୁମକୁ ଆଡମିନିଷ୍ଟ୍ରେଟିଭ ଅନୁସାରେ ସାର୍ ବହୁତ ପ୍ରେସରାଇଜ୍ ରହିବ, ଯେଉଁଠିକି ଆପଣ ବାଲାନ୍ସ କରିବା ବି ଆପଣଙ୍କୁ କଷ୍ଟ ରହିବ, କାରଣ ଏଠି ଫିଲ୍ଡ ଉପରେ କାମ କରିବ, ୱିଥ୍ ଆପଣଙ୍କୁ ତୁମକୁ କ'ଣ କରିବାକୁ ପଡ଼ିବ, ଟୋଟାଲ୍ ଆପଣଙ୍କୁ ରୁରାଲ ଏରିଆରେ ଫିଲ୍ଡ ଅଫିସ୍ କାମ ସବୁ କରିବାକୁ ପଡ଼ିବ। ତେଣୁ ଏଠି ମଧ୍ୟ ବାଲାନ୍ସ କରିବା ଟିକେ କଷ୍ଟ ହେଇଯିବ, ତ 3। ଓକେ, ତ ସୋସିଆଲ ରେସ୍ପେକ୍ଟ ଅନୁସାରେ ସାର୍ ଆପଣଙ୍କୁ ଏସ୍ଆଇ ମାନେ ପୋଲିସ ୟୁନିଫର୍ମ ପିନ୍ଧିକି ବାସ୍ ଗୋଟେ କନେଷ୍ଟବଳ ବି ହେଇଯାଅ, କନେଷ୍ଟବଳ ବି ଗୋଟେ ବହୁତ ରେସ୍ପେକ୍ଟ ମିଳିଥାଏ ସୋସାଇଟି ଅନୁସାରେ, ଯଦି ପୋଲିସର ବର୍ଦ୍ଦି ସେ ପିନ୍ଧିଛି। ସେ ଅନୁସାରେ ଏଏସ୍ଓର ସାର୍ 4 ରେଟିଂ ମିଳିବ। ହଁ, ସୋସିଆଲରୁ ତ ରେସ୍ପେକ୍ଟ ମିଳିବ, but as compare SI respect ୟାକୁ ମିଳିପାରେ ନାହିଁ। ଓକେ, ଯଦି ଆମେ ଗୋଟେ ସୋସିଆଲ ଦେଖିବା, ଓକେ, ଏଥିରେ ମଧ୍ୟ 4 ଆସିବ, ପିଓରେ ମଧ୍ୟ 4 ରେଟିଂ ମୁଁ ତୁମକୁ ଦେବାକୁ ଚାହିଁବି। ଜବ୍ ସିକ୍ୟୁରିଟି କ'ଣ? ସେ ସବୁତକ ଜବ୍ ସିକ୍ୟୁରିଟି ଭଲ, 5 ରେଟିଂ, କାରଣ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବହୁତ ଭଲ ସିକ୍ୟୁରିଟି ତୁମକୁ ମିଳିଯିବ। ଓକେ, ଇଏ ଗୋଟେ ଓଭରାଲି ଓଡ଼ିଶା ପୋଲିସ ଏସ୍ଆଇ, ଏଏସ୍ଓ ଆଉ ଆମର ପିଓର କଥା ଥିଲା। ସେକେଣ୍ଡ କଥା, ଯଦି ଆମେ ଯିବା ଆଗକୁ ସାର୍, ଆ ଦେହରେ ଯେଉଁ ପ୍ରମୋସନ୍, କ୍ୟାରିୟର ଗାଇଡାନ୍ସ, ଇଏ ସବୁକୁ ନେଇକରି କାହା ଦେହରେ କେତେ ଇମ୍ପୋର୍ଟାନ୍ସ ରହିଛି। ଯଦି ଇଏ ପିଲା 95 ରେଟିଂରେ ରହୁଛି, ଓଡ଼ିଶା ପୋଲିସ ଏସ୍ଆଇ 92 ଏବଂ 90ରେ ପିଓ ତୁମର ରହିବ, ମାନେ ତୁମ କ୍ୟାରିୟର ଆଗକୁ ଯଦି ନଜର ରଖିବ, ଆପଣଙ୍କ ପାଇଁ ଏଏସ୍ଓ is the best. ତାପରେ ଓଡ଼ିଶା ପୋଲିସ ଏସ୍ଆଇ, ଦେନ୍ ତାପରେ ପିଓ ଆସିବ। ସବୁ ଅନୁସାରେ ଦେଖ, ମୁଁ ତୁମକୁ ସାଲାରୀ ଅନୁସାରେ ବି ଦେଖେଇଲି, ପେ ସ୍କେଲ୍ ଅନୁସାରେ ଦେଖେଇଲି ସାର୍, ୟା ଦେହରେ ଦେଖେଇଲି, ରେଟିଂ ବି ଦେଖେଇଲି। ଏବେ କଥା ହେଉଛି ସାର୍, ଇଏ ତ ଆପଣ ଓଭରାଲି ଗୋଟେ କହିଲେ, ଆମେ ଓଡ଼ିଶା ପୋଲିସ ଏସ୍ଆଇ ଯଦି ଏକ୍ଜାମ୍ କ୍ରାକ୍ କରୁଛେ, ଏ ଓଡ଼ିଶା ପୋଲିସ ଏସ୍ଆଇରେ ଯଦି ଆମେ ଭର୍ତ୍ତି ହେଉଛେ, ଆମକୁ ଆଡ଼ଭାଣ୍ଟେଜ୍ କ'ଣ କ'ଣ ମିଳିବ? ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିବ ୟୁନିଫର୍ମ ଜବ୍। ଯାହାର ସ୍ୱପ୍ନ ମୁଁ ଗୋଟେ ସାର୍ ପୋଲିସର ବର୍ଦ୍ଦି ପିନ୍ଧିକିରି ଭାଇ ଆମର ଦେଶ ପାଇଁ ହଉ, ରାଜ୍ୟ ପାଇଁ କିଛି କାମ କରିବି, ଯେମିତିକି ମୋତେ ଗୋଟେ ୟୁନିଫର୍ମ ବାଲା ଜବ୍ ଦରକାର, ସେଥିପାଇଁ ଓଡ଼ିଶା ପୋଲିସ ଏସ୍ଆଇ ତମ ପାଇଁ ବହୁତ ବେଟର ରହିବ। ଆଉ ହାଇ ପବ୍ଲିକ ରେସ୍ପେକ୍ଟ, ବହୁତ ସାରା ରେସ୍ପେକ୍ଟ ମିଳିବ। ଗୋଟେ ଏସ୍ଆଇ ରେଞ୍ଜରେ ତୁମେ ଯଦି ରହୁଛ, ର୍ୟାଙ୍କରେ ରହୁଛ, ଆପଣଙ୍କୁ ବହୁତ ପରିମାଣରେ ରେସ୍ପେକ୍ଟ ମିଳିବ ସୋସାଇଟିରୁ ବା ଆମ ପବ୍ଲିକ ମାନଙ୍କ ଠାରୁ। ଓକେ, ଆଉ କ'ଣ ତୁମକୁ ମିଳିପାରିବ? ଇନଭେଷ୍ଟିଗେସନ୍ କରିପାରିବ, ଲ ଏନଫୋର୍ସମେଣ୍ଟ ପାୱାର ପାଇପାରିବ। ମାନେ ଆପଣ ଗୋଟେ ଯେଉଁ ଇନଚାର୍ଜ ରହିବ ଗୋଟେ ଥାନାର, ତେଣୁ ଆପଣଙ୍କୁ ଏ ସୁଯୋଗ ମିଳିବ କୌଣସି ଲକୁ ଏନଫୋର୍ସମେଣ୍ଟ କରିବା ପାଇଁ ହଉ ବା କୌଣସି କ୍ରାଇମ୍ ଫ୍ରାଇମ୍ ଏସବୁ ଇନଭେଷ୍ଟିଗେଟ୍ କରିବା ପାଇଁ ଆପଣଙ୍କ ପାଖରେ ଏ ପାୱାରଟା ରହିପାରିବ। ଆଉ ପାୱାର ଏଠି ହାଇଲି ରହିବ ତୁମ ପାଖରେ ଏସ୍ଆଇରେ। Okay, promotion to inspector, okay, and DSP through departmental channel. Okay, ତ ତୁମେ ଡିପାର୍ଟମେଣ୍ଟାଲି ତୁମେ କ'ଣ ପ୍ରମୋସନ୍ ପାଇପାରିବ, ବହୁତ ଶୀଘ୍ର ବହୁତ ହାଇ ଲେବୁଲକୁ ମଧ୍ୟ ଆପଣ ଯାଇପାରିବେ। ଓକେ, ଆଉ କ'ଣ ଆସିବ? ଏକ୍ସାଇଟିଂ ଫିଲ୍ଡ ୱାର୍କ, ଆଉ ତୁମକୁ ଚ୍ୟାଲେଞ୍ଜିଂ ରହିବ, ଆଉ ଆପଣଙ୍କୁ ଭାଇ ଫିଲ୍ଡ ଉପରେ ୱାର୍କ ମଧ୍ୟ ବହୁତ ଚ୍ୟାଲେଞ୍ଜିଂ କାମ କରିବାକୁ ପଡ଼ିବ। ଇଏ ସବୁ ଜିନିଷ ଆପଣଙ୍କୁ ମିଳିବ ଏଠି। ଯାହାକୁ ଲାଇଫ୍ରେ ଦରକାର ଟିକେ ଆଡ଼ଭେଞ୍ଚର ଦରକାର, ଭାଇ ମୋତେ ଟିକେ ହଁ ମାନେ ରିସ୍କ ନେବାକୁ ଭଲ ଲାଗେ, ମୋତେ ଟିକେ ପବ୍ଲିକଠୁ ଅଧିକ ରେସ୍ପେକ୍ଟ ଦରକାର, ମୋତେ ଟିକେ ଇନଭେଷ୍ଟିଗେଟ୍ କରିବାର ଅଛି, ୟୁନିଫର୍ମ ମୋ ବଡ଼ିରେ ଥିବା ଦରକାର, ଇଏ ସବୁ ଜିନିଷ ଆପଣଙ୍କୁ ଓଡ଼ିଶା ପୋଲିସ ଏସ୍ଆଇରେ ମିଳିପାରିବ। ତ ମିଳିପାରିବନି କ'ଣ? ଡିସଆଡ଼ଭାଣ୍ଟେଜ୍ କ'ଣ? ଫିଜିକାଲ ଫିଟନେସ୍ ରିକ୍ୱାର୍ଡ଼। ଯେଉଁମାନେ ଚାହୁଁଛ ଚାକିରି, ଯେଉଁମାନେ ଫିଜିକାଲ ଫିଟନେସ୍ ପ୍ରତ୍ୟେକ ରହିବା ଦରକାର, ଯେଉଁମାନେ ଫିଜିକାଲ ଫିଟନେସ୍ ନାହଁ, ସେମାନଙ୍କ ପାଇଁ ଇଏ ନୁହେଁ, ଫାର୍ଷ୍ଟ ଜିନିଷ। ଆଉ ତୁମକୁ ମିଳିବ କ'ଣ ସାର୍? ନାଇଟ୍ ଡ୍ୟୁଟି ଆଉ ଏମର୍ଜେନ୍ସି ଡ୍ୟୁଟି। କୌଣସି ମୋମେଣ୍ଟରେ ବି ଆପଣଙ୍କୁ କଲ୍ ଆସିପାରେ ଆଉ ଆପଣଙ୍କୁ ଡକରା ଆସିପାରେ। ତା ସାଙ୍ଗରେ ନାଇଟ୍ ଡ୍ୟୁଟି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ।
ଟ୍ରାନ୍ସଫର ଆକ୍ରସ୍ ଓଡ଼ିଶା, ଓଡ଼ିଶାର ଚାରିଆଡ଼ିକି ଆପଣ ଟ୍ରାନ୍ସଫର ହେଇକି ଯାଇପାରନ୍ତି, କୌଣସି ଏରିଆକୁ ବି ଯାଇପାରନ୍ତି। ଓକେ, କେଉଁଠି କମ୍ୟୁନିକେସନ୍ ଥାଇପାରେ ତ କେଉଁଠି କମ୍ୟୁନିକେସନ୍ ନଥାଇପାରେ, କେଉଁଠି ସାର୍ ଭଲ ଖାଇବା ଥାଇପାରେ ତ କେଉଁଠି ଭଲ ଖାଇବା ନଥାଇପାରେ। ଇଏ ସବୁ ଜିନିଷ। ଆଉ ହାଇଲି ଷ୍ଟ୍ରେସ୍ରେ ରୁହନ୍ତି, ବହୁତ ଷ୍ଟ୍ରେସ୍। ଭାବ ଗୋଟେ କ୍ରାଇମ୍, ଗୋଟେ ଭାଇ କ୍ରାଇମ୍ ହେଇଯାଇଛି, ତମେ ତା ମାନେ ଇନଭେଷ୍ଟିଗେଟ୍ କରିବାର ଅଛି, ସବୁ କରିବାର ଅଛି, ତ ଓଭିୟସଲି ଟେନସନ୍ ଆଉ ଷ୍ଟ୍ରେସ୍ରେ ସବୁବେଳେ ତମେ ରହିବ। ଇଏ ହେଉଛି ଓଡ଼ିଶା ପୋଲିସ SI। ତେବେ ମୁଁ ଯଦି କହିବି ଇଏ ଜବ୍ କାହା ପାଇଁ best? Best for student who wants power, ଯେଉଁମାନେ ଚାହୁଁଛ power, uniform, adventure and leadership, ଯେଉଁମାନଙ୍କର ଏସବୁ ଜିନିଷରେ ଆଶା ଅଛି, ସେମାନଙ୍କ ପାଇଁ Odisha Police SI is the best option. ବୁଝିପାରିଲ? ସେକେଣ୍ଡ ଜିନିଷ ଯଦି ଆପଣ କହିବେ, ସାର୍ ASO କଥାକୁ ମୁଁ ଯିବି, ASOରେ ମୋ ପାଇଁ କ'ଣ ମିଳିବ, କ'ଣ ନ ମିଳିବ, ଡିସଆଡ଼ଭାଣ୍ଟେଜ୍ କ'ଣ, ଆଡ଼ଭାଣ୍ଟେଜ୍ କ'ଣ? ସାର୍ ପ୍ରଥମେ ସେକ୍ରେଟାରିଏଟ୍ ପୋଷ୍ଟିଂ ପାଇବ, ମାନେ ଭୁବନେଶ୍ୱରରେ ତୁମେ ପୁରା ପୋଷ୍ଟିଂ ରହିଲ, ଭୁବନେଶ୍ୱରରୁ କୁଆଡ଼େ ଯିବାର ନାହିଁ, ଓଡ଼ିଶା ସାରା ବୁଲିବାର ନାହିଁ, ଭୁବନେଶ୍ୱରରେ ପାଇଲ, ବହୁତ ବଢ଼ିଆ, ସିକ୍ୟୋର ପୁରା। Okay, best work life balance, ଆପଣ ନିହାତି ଭାବରେ ଆପଣଙ୍କ ପର୍ସନାଲ ଲାଇଫ୍, ୱାର୍କ ଲାଇଫ୍ ଇଏ ସବୁକୁ ବାଲାନ୍ସ କରିକି ଯାଇପାରିବେ, କାରଣ ଆପଣଙ୍କୁ ଛୁଟିରେ ଛୁଟି ମିଳିବ। ୱିଥ୍ ଯେମିତି ଅଫିସ୍ ଡ୍ୟୁଟି ଯାଉଛ 10ଟାରୁ 5ଟା, ସେମିତି ଆରାମସେ ଯିବ, ଆରାମସେ ଆସିବ, କୌଣସି ଆଧିରେ ଭାଇ ତୁମକୁ ଏପଟ ସେପଟ ନାହିଁ। ଓକେ, ଆଉ ଏଠି କ'ଣ ହାୟର ଷ୍ଟାର୍ଟିଂ ପେ, ତୁମକୁ ପୁରା ଷ୍ଟାର୍ଟିଂରୁ ବହୁତ ଭଲ ସାଲାରୀଟେ ମଧ୍ୟ ମିଳିଯିବ। ଏସି ଅଫିସ୍ ଏନଭାରମେଣ୍ଟ, ଆପଣଙ୍କ ଏନଭାରମେଣ୍ଟ ପୁରା ଏସି ଫେସି ଲାଗି ପୁରା ଚିଲ୍ ହେଇକି ଆପଣ ବସନ୍ତୁ, ଆରାମସେ ଅଫିସ୍ କାମ ସରିଲା ବାହାରକୁ ଆସନ୍ତୁ, ଆପଣଙ୍କୁ ଫିଲ୍ଡ ଉପରୁ ୱାର୍କ ଯିବାକୁ ନାହିଁ। ଏକ୍ସଲେଣ୍ଟ ପ୍ରମୋସନ୍ ଅପରଚ୍ୟୁନିଟି, ଆପଣଙ୍କୁ ବହୁତ ଶୀଘ୍ର ପ୍ରମୋସନ୍ ବି ମିଳିପାରିବ ଆଉ ବହୁତ ଭଲ ଅଫିସର ଆଡ଼ିକି ଡେସ୍କ ଅଫିସର, ଆସିଷ୍ଟାଣ୍ଟରୁ ସେକ୍ସନ୍ ଅଫିସର, ଇଏ ସବୁ ପୋଷ୍ଟକୁ ଆପଣ ଯାଇପାରିବେ। ଓକେ, ତାପରେ କ'ଣ ମିଳିବନି? ନୋ ୟୁନିଫର୍ମ। ଯେଉଁ ୟୁନିଫର୍ମର ସ୍ୱପ୍ନ ଦେଖିଛ ଯେ ୟୁନିଫର୍ମ ପିନ୍ଧିକି ଭାଇ ଗୋଟେ ରେସ୍ପେକ୍ଟେଡ୍ ମିଳିବା ଦରକାର, ସେ ରେସ୍ପେକ୍ଟେଡ୍ ତୁମକୁ ୟୁନିଫର୍ମର ରେସ୍ପେକ୍ଟ ମିଳିପାରିବ ନାହିଁ ଏଠି। ଲେସ୍ ଫିଲ୍ଡ ଏକ୍ସପୋଜର, ମାନେ ତୁମକୁ ଫିଲ୍ଡ ୱାର୍କ କିଛି ନାହିଁ, ବାସ୍ ଅଫିସରେ ଆପଣଙ୍କ ଲାଇଫ୍ ଟାଇମ୍ ଆପଣ ଅଫିସରେ ହିଁ ବିତେଇବାକୁ ପଡ଼ିବ। Mostly file and administrative work, ଆପଣଙ୍କୁ ବହୁତ ସାରା ଫାଇଲ୍ ଆଉ ଆଡମିନିଷ୍ଟ୍ରେଟିଭ୍ କାମ କରିବାକୁ ପଡ଼ିବ, ସେଇ କାଗଜପତ୍ର କାମ ଦିନ ରାତି ଆପଣଙ୍କୁ କରିବାକୁ ପଡ଼ିବ। ୟା ଦେହରେ କୌଣସି ଇଏ ଜିନିଷ ନାହିଁ ଯେମିତି ପୋଲିସରେ ଇନଭେଷ୍ଟିଗେଟ୍, ଫିଲ୍ଡ ୱାର୍କ, ଇଏ ଜିନିଷ ଇଏ ସବୁ ନାହିଁ। ଏଥିରେ ବି ଷ୍ଟ୍ରେସ୍ ରହିବ, ବଟ୍ ଏଠି ଫାଇଲ୍ କାମରେ ଷ୍ଟ୍ରେସ୍ ରହିବ, ବହୁତ ସାରା କାମ କରିବାକୁ ତୁମକୁ ପଡ଼ିବ। ଇଏ ହେଉଛି ASO ଯଦି କହୁଛ। ତେବେ ବେଷ୍ଟ ଫର୍ କାହା ପାଇଁ? Student who want high salary, ଯେଉଁମାନଙ୍କୁ ଅଧିକ ସାଲାରୀ ଦରକାର, ଫ୍ୟାମିଲି ଲାଇଫ୍ ବି ଦରକାର ଅଛି, ନାଇଁ ମୋତେ ଭାଇ ଫ୍ୟାମିଲିକୁ ବହୁତ ଟାଇମ୍ ଦେବାର ଅଛି, ମୋତେ ଫ୍ୟାମିଲିକୁ ବି ବାଲାନ୍ସ କରିବା ଚାଲିବାର ଅଛି, ଆଉ ଷ୍ଟେବୁଲ୍ ଅଫିସ୍ ଜବ୍, ମୋତେ କେବଳ ଗୋଟେ ଅଫିସ୍ ଜବ୍ ଦରକାର, ମୋତେ ଇଏ ଫିଲ୍ଡ ୱାର୍କ ଇଏ ସବୁ ଦରକାର ନାହିଁ, ସେମାନଙ୍କ ପାଇଁ ASO is the best option. Then sir PO କିଏ? ପିଓରେ ଆଡ଼ଭାଣ୍ଟେଜ୍ କ'ଣ? ରୁରାଲ୍ ଆଡମିନିଷ୍ଟ୍ରେଟିଭ୍ ରୋଲ୍ ତୁମକୁ ମିଳିବ, ଗାଁ ଏରିଆରେ ଆପଣ ପୋଷ୍ଟିଂ ରହିବେ। ଓକେ, ଆପଣ ନିଜ ଗାଁରେ, ଓକେ, ନିଜ ବ୍ଲକରେ, ନିଜ ଏରିଆରେ ରହିବେ, ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ଡାଇରେକ୍ଟ ପବ୍ଲିକ୍ ଇଣ୍ଟରାକ୍ସନ୍, ଆପଣ ଡାଇରେକ୍ଟ ପବ୍ଲିକ୍ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ, ପବ୍ଲିକ୍ ଗୋଟେ ଫିଗର ହେଇପାରିବେ, ଆପଣଙ୍କୁ ପବ୍ଲିକ୍ ମାନଙ୍କ ଠାରୁ ବହୁତ ରେସ୍ପେକ୍ଟ ମିଳିବ। ଓକେ, ଏ ଗାଁ ଯେଉଁ ଗାଁ ଏରିଆରେ ଯେଉଁ ପବ୍ଲିକ୍ ପାଖକୁ ଯିବେ, ତାଙ୍କ ମିଟିଂରେ ଆଟେଣ୍ଡ କରିବେ, ମାନେ ଯେଉଁ ଗାଁରେ ଯେଉଁ ପଞ୍ଚାୟତ ମାନଙ୍କରେ ମିଟିଂ ଫିଟିଂ ହୁଏ ତାକୁ ଆଟେଣ୍ଡ କରିବେ, ପବ୍ଲିକ୍ ମାନଙ୍କଠୁ ବହୁତ ଆପଣ ରେସ୍ପେକ୍ଟ ମିଳିବାକୁ ଯାଉଛି। ଗୁଡ୍ ପ୍ରମୋସନ୍ ସ୍କୋପ୍, ଭଲ ପ୍ରମୋସନ୍ ମଧ୍ୟ ଏଥିରେ ମଧ୍ୟ ଅଛି। Okay, easier entry compared, okay, to ASO and SI। ଆଉ ଆ ଦେହରେ ସବୁଠୁ ବେଷ୍ଟ ହେଉଛି ASO SI ପାଇଁ ତୁମକୁ ଯେତିକି ସିଲାବସ୍ ପଢ଼ିବା, ଯେତିକି ପ୍ରୋସିଜର ଜଏନ୍ କରିବାର, ଇଏ ଇଜିଲି ତୁମକୁ ତା ଅନୁସାରେ ସିଲାବସ୍ କମ୍ ପଢ଼ିବାକୁ ପଡ଼ିବ, ଆର କମ୍ପିଟିସନ୍ ବି ଟିକେ କମ୍ ରହିବ, ଆଉ ଆପଣଙ୍କୁ ଆ ଦେହରେ ଟିକେ ଇଜି ଏଣ୍ଟ୍ରିର ପ୍ରୋସିଜର ଆ ଦେହରେ ଇଜି ରହିବ, ଆପଣଙ୍କୁ ମେନଲି କମ୍ ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ାଟା ଆ ଦେହରେ ଟିକେ କମେଇ ଦେଲେ ଚଳିପାରିବ ASO SI ଆଜ୍ କମ୍ପେୟାର ଅନୁସାରେ, କିନ୍ତୁ ASO SI same ଲେବୁଲର ରହିବ। ଆଉ କ'ଣ ରୁରାଲ ପୋଷ୍ଟିଂ ତମ ଭାଇ ଆ ଦେହରେ କ'ଣ ରହିବ କେବେ, ମାନେ ତମେ ଯଦି ଇଚ୍ଛା ଅଛି ଗୋଟେ ଟାଉନ୍ ଫାଉନ୍ରେ ରହିବ, ଇଏ ରହିବ, ତା ରହିବ, ଇଏଥିରେ ନାହିଁ ସେ ସ୍ୱପ୍ନ, ତ ଏବେ କେବଳ ରୁରାଲ ଏରିଆରେ ମିଳିବ। Okay, heavy record and scheme management, ବହୁତ ସାରା ଫାଇଲ୍ ପତ୍ର, ଗାଁର ଟୋଟାଲ, ପଞ୍ଚାୟତର ଟୋଟାଲ ତୁମକୁ କାଗଜପତ୍ର ଫାଇଲ୍ ରଖିବାକୁ ପଡ଼ିବ। ଏଠି ଗୋଟେ ଭାଇ ବହୁତ ଟେନସନ୍ ଲାଗେ ଏ ଜିନିଷଟାକ ରେକର୍ଡ଼ କରିକି ରଖିବାଟା। ଆଉ କ'ଣ lower salary compare to ASO, ASO ଅନୁସାରେ ଏଥିରେ ଲୋୟର ସାଲାରୀ ଟିକେ ମିଳିବ, କିନ୍ତୁ ପ୍ଲସ୍ ଏଥିରେ କ'ଣ ଆପଣ ଗାଁରେ ରହିଛନ୍ତି, ଆପଣ ଘରେ ପବ୍ଲିକ୍ ଇଣ୍ଟ୍ରାକ୍ସନ୍ ରଖୁଛନ୍ତି, ଆଉ ଇଜି ୱେରେ ମଧ୍ୟ ଶୀଘ୍ର ଜବ୍ କରିପାରୁଛନ୍ତି। ଯଦି ଏମାନଙ୍କ କାହା ପାଇଁ ଏଇଟା best? Student who wants government job quickly, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଶୀଘ୍ର ଚାହୁଁଛନ୍ତି, ଆଣ୍ଡ ୱାର୍କ ଆଟ୍ କ'ଣ ଗ୍ରାସ୍ ରୁଟ୍ ଲେବୁଲ୍, ଯେଉଁମାନେ ପୁରା ମାନେ ପବ୍ଲିକ୍ ସାଙ୍ଗରେ ପୁରା ଗ୍ରାସ୍ ରୁଟ୍ ଲେବୁଲ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଆରାମସରେ ଭାଇ ଏ ଜବ୍ ତମ ପାଇଁ ସିକ୍ୟୁର। ଓକେ, ତ ପିଓ ଇଏ ଓଭରାଲି ଥିଲା। ତ କେଉଁଠି ପିଲେ ଦେଖ, କେଉଁଠି ସାଲାରୀ ଅଧିକ ତ କେଉଁଠି ରେସପେକ୍ଟ ଅଧିକ, କେଉଁଠି ନିଜର ଫ୍ୟାମିଲିକୁ ଟାଇମ୍ ଦେଇପାରିବେ ତ କେଉଁଠି ନିଜ ଗାଁରେ ରହିପାରିବେ। ତେଣୁ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କେଉଁ ଲାଇଫ୍ ଦରକାର। ଆପଣଙ୍କୁ ଶୀଘ୍ର ଜବ୍ ଦରକାର, ଆପଣଙ୍କୁ ଲୋକଙ୍କ ସାଙ୍ଗରେ ମିଶିବାର ଅଛି, ନିଜ ଗାଁରେ ଅଛି, ତେବେ ଆପଣଙ୍କ ପାଇଁ ପିଓ ବେଷ୍ଟ। ଆପଣଙ୍କୁ ନାଇଁ ସାର୍, ସାଲାରୀ ଅଧିକ ଦରକାର, ଫ୍ୟାମିଲି ଲାଇଫ୍ ମାନେ ଗୋଟେ ଆମର ଫ୍ୟାମିଲି ଲାଇଫ୍ଟେ ଦରକାର ଆଉ ଷ୍ଟେବଲ୍ ହେଇକି ଗୋଟେ ଅଫିସ୍ ଜବ୍ ଦରକାର ଆଉ ବେଷ୍ଟ ସାଲାରୀ ଦରକାର, ତ ସେଥିପାଇଁ ଏଏସ୍ଓ। ଯଦି ଆପଣଙ୍କୁ ଦରକାର, ନାଇଁ ସାର୍, ମୋତେ ତ ଲାଇଫ୍ରେ ସାର୍ ଦରକାର କ'ଣ, ପାୱାର ଦରକାର, ୟୁନିଫର୍ମ ଦରକାର, ଲିଡରସିପ୍ ଦରକାର, ଆଡ଼ଭେଞ୍ଚର ଦରକାର, ଇଏ ସବୁ ଦରକାର, ତେଣୁ ସେଥିପାଇଁ ପୋଲିସ ଏସ୍ଆଇ ତୁମକୁ ଦରକାର। ଆଉ ସମସ୍ତଙ୍କ ସାଲାରୀ ବି ବହୁତ ଭଲ ଅଛି। ଏମିତି ନାହିଁ କି ସାର୍ ବାସ୍ ଏଇ 10-15 ହଜାର ଏପଟ ସେପଟ, ଏତେ ବେଶୀ ନାହିଁ। ତତେ ମୁଁ ଯଦି ଫାଇନାଲ୍ କଥା ତୁମକୁ କହିବି, କେଉଁ ଜବ୍ ଓକେ ତୁମକୁ ବେଷ୍ଟ ରହିବ, ସବୁଠୁ ବେଷ୍ଟ, ଏଠି ଏପଟ ସେପଟ ହେଇଯାଇଛି, ସବୁଠୁ ବେଷ୍ଟ ଯଦି ତୁମର ସବୁତକ ମୁଁ ଏକ ନମ୍ବରରେ ରଖିବି, ବଟ୍ ତମ ଉପରେ ଡିପେଣ୍ଡ କରୁଛି କ'ଣ କ'ଣ। ଯଦି ଏଏସ୍ଓ ପାଉଛ, ସାଲାରୀ ଆଉ work life balance is your priority। ଯଦି ଆପଣଙ୍କର ୱାର୍କ ଲାଇଫ୍ ବାଲାନ୍ସ ଚାହୁଁଛ ଆଉ ସାଲାରୀ ଅଧିକ ଚାହୁଁଛ, ତେବେ ଏଏସ୍ଓ ଇମ୍ପୋର୍ଟାନ୍ସ। ଯଦି ଆପଣ ପାୱାର, ୟୁନିଫର୍ମ, ରେସପେକ୍ଟ ଚାହୁଁଛ, ଓଡ଼ିଶା ପୋଲିସ ଏସ୍ଆଇ। ଯଦି ଆପଣ ଇୟର୍ଲି ଗଭର୍ଣ୍ଣମେଣ୍ଟ ଜବ୍, ଶୀଘ୍ର ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛ ଆଉ ରୁରାଲ ଆଡମିନିଷ୍ଟ୍ରେଟିଭରେ ଚାହୁଁଛ, ତେବେ ତୁମକୁ ଇମ୍ପୋର୍ଟାନ୍ସ ହେଉଛି ତୁମର ପିଓ। ତ ଏଇ ଅନୁସାରେ ଆପଣ ଚାହିଁ ଜାଣିପାରିବେ ଆପଣଙ୍କ ଗ୍ରାଜୁଏସନ୍ ଏବେ ସରିଛି, ଆପଣଙ୍କ ପାଇଁ କେଉଁ ଜବ୍ ଦରକାର। ତ ଇଏ ସବୁ ଜବ୍ ପାଇଁ ଫାଇନାଲି ମୁଁ ତୁମକୁ କହିବି, ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ଆଉ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ଆପଣ ଭାବୁଛନ୍ତି, ସାର୍ ମୁଁ ଏମିତି ଜଏନ୍ କରିବି, କେମିତି ପଢ଼ିବି, କ'ଣ କରିବି, ଇଏ ସବୁ, ସେଥିପାଇଁ ଆପଣଙ୍କ ସାର୍ ଆଡା 247 ଅଛି। ଆଉ ମୁଁ ଅଲରେଡ଼ି କହିଛି, ପ୍ରଥମେ ସିଲାବସ୍କୁ କମ୍ପ୍ଲିଟ୍ କର, ପ୍ରାକ୍ଟିସ୍ କର, ରିଭିଜନ୍ କର, ମକ୍ ଟେଷ୍ଟ ଦିଅ। ଆଉ ଇଏ ସବୁ କଲେ ଆପଣ ଗୋଟେ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ। ଆଉ ଖାଲି ଏମିତି ନାହିଁ କି ଏଏସ୍ଓର ସ୍ୱପ୍ନ ଦେଖିଦେଲେ, ଏସ୍ଆଇର ସ୍ୱପ୍ନ ଦେଖିଦେଲେ, ପିଓର ସ୍ୱପ୍ନ ଦେଖିଦେଲେ ଚାକିରି ହେଇଯିବ, କଦାପି ନୁହେଁ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେଇ ପରିଶ୍ରମ ପଛରେ ଆମେ ସବୁବେଳେ ଅଛୁ, ତମ ସାଙ୍ଗରେ ସବୁବେଳେ ଅଛୁ। ଯେମିତିକି ଆମେ ଆପଣ ଦେଖିପାରୁଥିବେ, ଏ ଆଡା 247 ଆପ୍କୁ ଡାଉନଲୋଡ଼ କରିବ। ଆମର କାଲିଠୁ ମାନେ 19 ତାରିଖରୁ ଏଏସ୍ଓର ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଯାଇଛି। ଓଡ଼ିଶା ଏକ୍ଜାମକୁ ଯାଆନ୍ତୁ, ଓଡ଼ିଶାକୁ ଗଲେ OPSC assistant section officer ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତେଜସ୍ୱୀ 2.0 ଓପିଏସ୍ସିର ଏଏସ୍ଓ ବ୍ୟାଚେସ୍ ଆମର ଷ୍ଟାର୍ଟ ହେଉଛି 19 ତାରିଖରୁ। ଏବେ ପ୍ରାଇସ୍ କମ୍ ଅଛି, ପୁଣି ପ୍ରାଇସ୍ ବଢ଼ିଯିବ। ଓକେ, ତେଣୁ ମୋର ଅଫର୍ ଉପରେ କ୍ଲିକ୍ କରନ୍ତୁ ଆଉ କୁପନ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, YT57। ଯଦି ଆପଣ YT57 coupon code use କରୁଛନ୍ତି, ତେବେ ମୋର ପ୍ରପରଲି ଗାଇଡାନ୍ସ ସହିତ ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେଣୁ ଜଏନ୍ କରିବାକୁ ଭୁଲନ୍ତୁ ନାହିଁ ଆମର ଏଏସ୍ଓ ବ୍ୟାଚ୍, ଯେଉଁଟାକି କାଲିଠୁ ଷ୍ଟାର୍ଟ ହେଉଛି। ଫାଷ୍ଟ ଡେରୁ ଆପଣ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଏବେ ସ୍ୱପ୍ନ ଯାହାର ଏସ୍ଆଇ ପାଇଁ, ସାର୍ ଏସ୍ଆଇ ପାଇଁ କେମିତି କ'ଣ ପଢ଼ିବି? ସାର୍ ଦେଖନ୍ତୁ, ଆଉ ଯେ ଆପଣ ମୋବାଇଲରେ କରୁଛନ୍ତି, ଷ୍ଟୋରକୁ ଯାଆନ୍ତୁ। ଷ୍ଟୋର ପରେ find the product by exam ଉପରେ ଭ୍ୟୁ ଅଲ୍ କରନ୍ତୁ। ଭ୍ୟୁ ଅଲ୍ କଲା ପରେ ତୁମକୁ ଏଇ ସିଚୁଏସନ୍ ଦେଖିବାକୁ ମିଳିବ। ଓଡ଼ିଶା ପୋଲିସ ଏସ୍ଆଇର ବ୍ୟାଚ୍ ଇଏ ବି 12 ତାରିଖରୁ ଷ୍ଟାର୍ଟ ହେଇଛି। ବହୁ ଡେରି ହେଇନି, ଗୋଟିଏ ଯୋଡ଼େ କ୍ଲାସ୍, ରଜ ପଡ଼ିଯାଇଥିଲା, ଛୁଟି ରହିଯାଇଥିଲା, ତେଣୁ ଗୋଟେ ଯୋଡ଼େ କ୍ଲାସ୍ ହେଇଛି। ଆପଣ ଏବେ ବି ଜଏନ୍ କରିପାରିବେ। ମୋର ଅଫର୍ ଉପରେ କ୍ଲିକ୍ କରନ୍ତୁ, YT57 coupon କୋଡ଼୍କୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ବ୍ୟାଚ୍ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି, ନାଇଁ ସାର୍, ମୋତେ ପିଓରେ ଜଏନ୍ କରିବାର ଅଛି, ମୋତେ ଶୀଘ୍ର ଜବ୍ କରିବାର ଅଛି ଆଉ ମୋତେ ସାର୍ ଗୋଟେ ଗ୍ରାସ୍ ରୁଟ୍ ଲେବୁଲରେ ଜବ୍ କରିବାର ଅଛି, ତେବେ ଆପଣ ଯାଇପାରିବେ OSSSC। OSSSସିରେ ଆପଣଙ୍କୁ ଦେଖନ୍ତୁ ପିଓ ବାଲ୍ମିକି ବ୍ୟାଚ୍ ଅଛି, ଯେଉଁଠିକି ଆପଣ ମୋର ଅଫର୍ ଉପରେ କ୍ଲିକ୍ କରିକି YT57 coupon କୋଡ଼୍କୁ ୟୁଜ୍ କରିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ମୋ ପ୍ରପରଲି ଗାଇଡାନ୍ସ ପାଇପାରିବେ। କିଏ ଚାହୁଁଛି, ନାଇଁ ସାର୍, ମୋତେ ତିନିଟା ପାଇଁ ପ୍ରିପେୟାର ହେବାର ଅଛି, ଯେଉଁ ଏକ୍ଜାମ୍ ମୋର ହେଇପାଇଲା ହେଇପାଇଲା, ତ ସେଥିପାଇଁ ଆପଣଙ୍କୁ ଯିବାର ଅଛି ଓଡ଼ିଶା ମହାପ୍ୟାକ୍କୁ। ଓଡ଼ିଶା ମହାପ୍ୟାକ୍, ଯେଉଁଠିକି ଆପଣଙ୍କୁ ଏଥିରେ ସବୁ କ୍ଲାସ୍ର ଆକ୍ସେସ୍ ମିଳିପାରିବ। ହଁ, ଯଦି ଆପଣ ମୋର ଅଫର୍ ଉପରେ YT57 coupon କୋଡ଼୍କୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ହଁ, ୟୁଜ୍ କଏନ୍ ମଧ୍ୟ କରିପାରିବେ। ଆପଣ ଚାହୁଁଛନ୍ତି ଯଦି ବର୍ଷିକା ମହାପ୍ୟାକ୍ ନେବାକୁ ନେଇପାରିବେ, ନଚେତ୍ 6 ମାସର ବି ମହାପ୍ୟାକ୍ ନେଇପାରିବେ। ଇଏ ସବୁ କ୍ଲାସ୍ ମାନେ ପିଓ, ଏଏସ୍ଓ, ଏସ୍ଆଇ ସବୁ କ୍ଲାସ୍ର ଆକ୍ସେସ୍ ମିଳିପାରିବ। ଏଇ ମୋର ଅଫର୍ YT57 coupon କୋଡ଼୍କୁ ଆପଣ ୟୁଜ୍ କରିକି ଆପଣଙ୍କ ବ୍ୟାଚ୍କୁ ଆଜି ହିଁ ଏନରୋଲ୍ କରନ୍ତୁ ଆଉ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କଦାପି ଡେରି କରନ୍ତୁନି। ୟେସ୍, ଦେଖନ୍ତୁ, ବେଟର୍ ଭଲ ଖରାପ ଆମେ ଯେବେ ପାଇବା ସେତେବେଳେ ଭାବିବା। ତେଣୁ ପ୍ରଥମେ ପାଇବା ପାଇଁ ଯେଉଁ ଷ୍ଟ୍ରଗଲ୍ କରାଯାଏ, ପରିଶ୍ରମ କରାଯାଏ, ସେ ପରିଶ୍ରମ ଏବେଠୁ କରନ୍ତୁ ଆଉ ସିଲେକ୍ସନ୍ ନିହାତି ଭାବରେ ନିଅନ୍ତୁ। ଏ 2026 ଆପଣଙ୍କ ଲାଇଫ୍ ଚେଞ୍ଜ କରୁ ଆଉ ଏ ଲାଇଫ୍ରେ ଆପଣ ଗୋଟେ ସିଲେକ୍ସନ୍ ନିଅନ୍ତୁ। ଏତିକି ଥିଲା। ଆଉ ଯଦି କୌଣସି ବି ବ୍ୟାଚ୍, କୌଣସି ବି ବୁକ୍, ମକ୍ ଟେଷ୍ଟ ଯାହା ବି ନେବାକୁ ଚାହୁଁଛନ୍ତି, ଆପଣ YT57 coupon କୋଡ଼୍କୁ ୟୁଜ୍ କରିକି ଆପଣଙ୍କ ବ୍ୟାଚ୍କୁ ନିଅନ୍ତୁ। ମ୍ୟାକ୍ସିମମ୍ ଡିସକାଉଣ୍ଟ ସହିତ ମୋର ପ୍ରପରଲି ଗାଇଡାନ୍ସ ମଧ୍ୟ ଆପଣ ପାଇପାରିବେ। ତ thank you everyone, thank you ସମସ୍ତେ।